ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, କୌଣସି ପାହାଡ଼ ପର୍ବତ ଘେରା ବଣ ଜଙ୍ଗଲ ଘେରା ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବ ପୁରାତନ ପୌରସଂସ୍ଥା କୁହାଯାଉଥିବା କେନ୍ଦ୍ରାପଡ଼ାର ଦୃଶ୍ୟାବଳୀ ଏବଂ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଯେଉଁ ୬ ନମ୍ବର ୱାର୍ଡ଼ ରହିଛି, ନସିଡିପୁର ଗ୍ରାମ ରହିଛି, ସେ ନସିଡିପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖର ଚିତ୍ର। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଯୁଆଡ଼େ ଅନେଇଲେ ବି ଖାଲି ଅଳିଆ ଆବର୍ଜନା ଏବଂ ରାସ୍ତାରେ ନର୍ଦ୍ଦମା ପାଣି ହିଁ ଜମି ରହିଛି ଏବଂ ଅଳିଆ ଆବର୍ଜନା ହିଁ ଗଦା ହେଇଛି। ଏବଂ ଯେଉଁ ପୌର କର୍ମଚାରୀମାନେ ଆସୁଛନ୍ତି ସକାଳୁ, ସଫେଇ କର୍ମଚାରୀମାନେ, ସେମାନେ ଖାଲି ଧର୍ମକୁ ଆଖିଠାର ମାରିଲା ଭଳି ଟ୍ରାକ୍ଟରରେ ଅଳିଆ ଗୋଟେଇକି ନେଉଛନ୍ତି ଏବଂ ସେ ଜାଗାକୁ ମଧ୍ୟ ସଫା କରୁନାହାନ୍ତି। ଡ୍ରେନ୍ ମଧ୍ୟ ପୋତି ହେଇଗଲାଣି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ସ୍କୁଲ ସମ୍ମୁଖର ଦୃଶ୍ୟ ଏବଂ ଏଇ ସ୍କୁଲରେ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଚାଲିଛି, କାର୍ଯ୍ୟ କରୁଛି ଏବଂ ପିଲାମାନେ ମଧ୍ୟ ପ୍ରତିଦିନ ପାଠ ପଢ଼ିବାକୁ ଯାଉଛନ୍ତି। ସ୍କୁଲ ନ ଖୋଲିଲେ ବି କିଛି ଦିନ ପରେ ସ୍କୁଲ ମଧ୍ୟ ଖୋଲିବ। କରୋନା ମହାମାରୀର ପ୍ରକୋପ ଧୀରେ ଧୀରେ କମି ଆସିଲାଣି। ସ୍କୁଲ ଖୋଲିଲେ ଯେଉଁ ଡ୍ରେନ୍ ଅଛି ରହିଛି ସ୍କୁଲ ସମ୍ମୁଖରେ ଏବଂ ଯେଉଁ ରାସ୍ତା ଉପରେ ମଧ୍ୟ ନର୍ଦ୍ଦମା ପାଣି ଜମି ରହିଛି, ପିଲାମାନେ କେମିତି ଯିବେ, ପିଲାମାନଙ୍କ ପାଠ ପଢ଼ିବା ପାଇଁ ତାଙ୍କ ଜୀବନ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ବିପଦ ରହିଛି। ଏ ବିଷୟରେ ଆମେ ପୌର ଯେ ରହିଛନ୍ତି ପଦାଧିକାରୀମାନେ ତାଙ୍କୁ ଜଣାଇଥିଲୁ। ଜଣାଇଲା ପରେ ମଧ୍ୟ ସେମାନେ ଆକୁ ସଫା କରୁନାହାନ୍ତି କି ଡ୍ରେନ୍ ସଫା କରୁନାହାନ୍ତି କି ଅଳିଆ ମଧ୍ୟ ସଫା କରୁନାହାନ୍ତି। ଖାଲି ପ୍ରତିଦିନ ଆସିକି ସଫେଇ ନାଁରେ ରାସ୍ତାରେ ଯେଉଁମାନେ ରଖୁଛନ୍ତି ଅଳିଆ, ଯେଉଁ ଡଷ୍ଟବିନ୍ରେ ରଖାଯାଇଛି, ସେ ଡଷ୍ଟବିନ୍ ଅଳିଆ ନେଇ ସେମାନେ ଛୁ ହେଇ ଯାଉଛନ୍ତି। ସେମାନଙ୍କୁ କହିଲେ ସେମାନେ କହୁଛନ୍ତି ଆମର ଏ କାମ ନୁହଁ, ଆମେ ୟାକୁ ସଫେଇ କରିପାରିବୁନୁ କି ଡ୍ରେନ୍ ସଫା କରିପାରିବୁନୁ କି ଅଳିଆ ସଫା କରିବୁନୁ। ଆପଣ ଦେଖିପାରୁଥିବେ ତାଜା ଚିତ୍ର ମୁଁ ଦେଖାଉଛି କେମିତି ବଣ ଜଙ୍ଗଲ ଘେରା ହେଇଗଲାଣି, ସେ ସ୍କୁଲ କ୍ୟାମ୍ପସ୍ ମଧ୍ୟ ହେଇଗଲାଣି ଏବଂ ରାସ୍ତା ଉପରେ ମଧ୍ୟ ନର୍ଦ୍ଦମା ପାଣି ଜମିକି ପଚା ପାଣି ଯାଉଛି ଏବଂ ଲୋକମାନେ ମଧ୍ୟ ସେଇ ପଚା ପାଣିରେ ପଶିକି ମଧ୍ୟ ଯାତାୟାତ କରୁଛନ୍ତି। ଆପଣ ଏଭଳି ଭାବରେ ଯେ କି ସଂକ୍ରମଣର ମଧ୍ୟ ବ୍ୟାପିବାର ମଧ୍ୟ ଯାହା ଦେଖାଯାଉଛି, ଦୃଶ୍ୟ ଦେଖାଯାଉଛି ଯେ କି ଆଗାମୀ ଦିନରେ ମଶାର ପ୍ରାଦୁର୍ଭାବ ମଧ୍ୟ ଦେଖାଯିବ। ଡେଙ୍ଗୁ ହେଉ କି ଅନ୍ୟ ମ୍ୟାଲେରିଆ ହେଉ, ମଶା ମଧ୍ୟ ଏଠୁ ପ୍ରାଦୁର୍ଭାବ ମଧ୍ୟ ଦେଖାଯିବ। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବହୁତ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି ଲୋକମାନେ କମ୍ପ୍ଲେନ୍ ମଧ୍ୟ କରୁଛନ୍ତି, ଅଭିଯୋଗ କରି ଆସୁଛନ୍ତି, ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ଗଣମାଧ୍ୟମ ସମ୍ମୁଖରେ ଲୋକମାନେ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା କିଭଳି ଭାବରେ ରାସ୍ତାରେ ପାଣି ଜମି ରହିଛି, ନର୍ଦ୍ଦମା ପାଣି ଯାଉଛି ଏବଂ ପଚା ପାଣି କ୍ରସ୍ କରୁଛି ଏବଂ ନର୍ଦ୍ଦମା ସଫା କରାଯାଉନି କି ଯେଉଁ ଡ୍ରେନେଜ୍ ସିଷ୍ଟମକୁ ମଧ୍ୟ ଆଉଥରେ ପୁନରୁଦ୍ଧାରକରଣ କରାଯାଉନି ଏବଂ ଖାଲି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବିଲ୍ ହେଉଛି ଖାଲି ସଫେଇ ନାଁରେ ଏବଂ ଲୁଟ୍ ଚାଲିଛି। କେନ୍ଦ୍ରାପଡ଼ା ପୌରସଂସ୍ଥାର ଯେଉଁ ସଫେଇ ନାଁରେ ଲୁଟ୍ ଚାଲିଛି ଏବଂ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି ଏବଂ ଯାହା ଆସୁଛି ଆମକୁ ସୂଚନା ମିଳୁଛି ଏବଂ ସଫେଇ ମଧ୍ୟ ଠିକ୍ ଭାବରେ ହେଉନାହିଁ ବୋଲିକି ଲୋକମାନେ ଅଭିଯୋଗ କରୁଛନ୍ତି। ଏବଂ ଏ ବିଷୟରେ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ନିବେଦନ କରିଛନ୍ତି ଏବଂ ପୌର ଅଧିକାରୀଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ତୁରନ୍ତ ଯଦି ଆଗାମୀ ଦିନରେ ଏ ଡ୍ରେନ୍କୁ ସଫା ନ କରାଯାଏ ଏବଂ ଡ୍ରେନେଜ୍।